आज ही डाउनलोड करें और अपने पसंदीदा शोज का आनंद लें।
ବଂଶୁ କହିବା ଅନୁସାରେ ଯଦି ୟା ପଛରେ ଭବାନୀଙ୍କର ହାତ ଥାଏ, ତାହେଲେ ସେ ଯେଉଁ ଭୁଲ କରୁଛନ୍ତି, ତାଙ୍କ ଭୁଲ ପାଇଁ ଯେଉଁ ଦଣ୍ଡ ମିଳିବ ସେଇଟା ଆପଣ ଦେଖିବେ।
ସତରେ ଯଦି ଭବାନୀ ପାହାଡ଼ ସିଂ ଏସବୁ କରିଥାନ୍ତି ଆଉ ଏସବୁ ପଛରେ ତାଙ୍କ ହାତ ଥାଏ, ତାହେଲେ ମୁଁ ଚାହିଁବି ପୋଲିସ ତାଙ୍କୁ ଆଉ ତାଙ୍କ କଥାରେ ଯେଉଁମାନେ ମୋ ପୁଅକୁ ଗୁଳି ଚଳିଛନ୍ତି ସେ ସମସ୍ତେ ବନ୍ଧା ହୁଅନ୍ତୁ ଆଉ ଦଣ୍ଡ ପାଆନ୍ତୁ। ହେଲେ ଆଜି ଏଠି ସମସ୍ତଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆପଣଙ୍କ ପରିବାର ସହିତ ଆମେ ଆଉ କୌଣସି ବି ବନ୍ଧୁ ସମ୍ପର୍କ ରଖିବାକୁ ଚାହୁଁନୁ। ବହୁତ ହେଇଗଲା, ବହୁତ ହେଇଗଲା ଏସବୁ। ଦି ଭଉଣୀଙ୍କ ଡ୍ରାମା ଆମେ ବହୁତ ଦେଖିଲୁ। ସେ ଦି ଭଉଣୀଙ୍କ ଡ୍ରାମା ପାଇଁ ମତେ ତ ଲାଗୁଛି ଆମେ ଆମ ପୁଅକୁ ବି ହରେଇ ବସିବୁ। କିନ୍ତୁ ମୁଁ ଏସବୁ କେବେ ବି ହବାକୁ ଦେବିନି, କେବେ ନୁହଁ। ସେଇଥିପାଇଁ କହୁଛି, ବଂଶୁ ସମ୍ଭବକୁ ଡିଭୋର୍ସ ଦେବାଟା ନିହାତି ଦରକାର। କାହିଁକି ନା ତାର ଆଉ ତା ଜେଜେମାଙ୍କ ଭିତରେ କେତେ ଶତ୍ରୁତା ଅଛି ସେଟା ତ ମୁଁ ଜାଣିନି, ହେଲେ ଏତିକି ଜାଣିପାରୁଛି ସେ ଦି ଜଣଙ୍କ ଶତ୍ରୁତା ଭିତରେ ମୋ ପୁଅ ବଳି ପଡ଼ିବ। ଆଉ ଗୋଟେ ମା ହିସାବରେ ଏଇଟା ମୁଁ କେବେ ବି ଚାହିଁବିନି। ମୁଁ କ'ଣ କୌଣସି ମା ଏଇଟା ଚାହିଁବେନି। ସେଇଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ଆପଣ ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ, ଆମ ବାଟରେ ଆମକୁ ରହିବାକୁ ଦିଅନ୍ତୁ। ଆପଣଙ୍କର ସାହାଯ୍ୟ କି ସହାନୁଭୂତି ଆମର କିଛି ଦରକାର ନାହିଁ। ଆଉ ହଁ ବଂଶୁ, ତୋ ପାଖକୁ ମୁଁ ଡିଭୋର୍ସ ପେପର ପଠେଇଦେବି, ତୁ ସାଇନ୍ କରିଦେବୁ। ମୋ ପୁଅର ସୁରକ୍ଷାକୁ ଆଖି ଆଗରେ ରଖି ମୁଁ ଆଉ ଚାହୁଁନି ତମ ଦି ଜଣଙ୍କ ଭିତରେ କୌଣସି ବି ସମ୍ପର୍କ ରହୁ। ହାତ ଯୋଡ଼ୁଛି ଆପଣମାନଙ୍କୁ, ପ୍ଲିଜ୍ ଆପଣମାନେ ଏଠୁ ଚାଲି ଯାଆନ୍ତୁ, ପ୍ଲିଜ୍।
ସତ୍ୟ, ଆମେ ବହୁତ ଚେଷ୍ଟା କଲୁ ଏଇଟା ଘର କଥା, ବାହାରକୁ ନ ଯାଇ ଘର ଭିତରେ ରହିଯାଉ, କିନ୍ତୁ ଭବାନୀ ଆଜି ଯାହା କଲା ଅମଣିଷ ପଣିଆର ସବୁ ସୀମା ସେ ଟପିଗଲା। ଏତେ ସବୁ ହେଲା ପରେ ମୁଁ ବି ଚାହିଁବିନି କି ତମମାନଙ୍କ ସହିତ ସମ୍ପର୍କ ରଖି ମୋ ନାତିର ଆଉ କିଛି କ୍ଷତି ହଉ, ତା ଜୀବନ ପ୍ରତି ଆଉ କିଛି ବିପଦ ଆସୁ। ଶୁଣ ସତ୍ୟ, ସେଇଥିପାଇଁ ମୁଁ ଆଜି କହିଦଉଛି, ଆଜି ପରଠୁ ତମମାନଙ୍କ ଘର ସହିତ ଆମମାନଙ୍କର କୌଣସି ସମ୍ପର୍କ ରହିବନି। ଆମେ ଭାବି ନବୁ ଯେ ଆମ ଦୁଇ ପରିବାର କେବେ ବି ଆମେ ତମ ସହିତ ମିଶି ନଥିଲୁ କି ତମମାନଙ୍କୁ ଚିହ୍ନି ନଥିଲୁ।
ସମ୍ଭବ ବାବୁଙ୍କୁ ହୋସ୍ ଆସିଲେ ମୋତେ ଇମିଡ଼ିଏଟଲି ଇନଫର୍ମ କରିବ। ତାଙ୍କଠୁ ମୋର ଷ୍ଟେଟମେଣ୍ଟ ନେବାର ଅଛି। ଚାଲ।